ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାହାରଣାଠାରେ ଥିବା ମା ବୁଢ଼ିଆଣୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆଜି ଏକ ମହାକଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କଳସ ଯାତ୍ରାରେ ନୀତି ନିୟମ ଅନୁସାରେ ସ୍ୱତନ୍ତ୍ର ପ୍ରଶାସନରେ ଖୁଲିସ ତ୍ରିନାଥ ଖଣ୍ଟୁଆ ଗ୍ରୁପର ଘଣ୍ଟ ପଖୋଜ ସହିତ ଯୋଡ଼ି ମହୁରୀ ବଜାଇ ନାମ କୀର୍ତ୍ତନ କରି ଗ୍ରାମରେ ଥିବା ବହୁ ପୁରାତନ ପବିତ୍ର କପିଳା ପୋଖରୀରୁ କଳସଧାରୀମାନେ କଳସ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଏହି କଳସ ଯାତ୍ରାରେ କର୍ତ୍ତା ଭାବେ ପ୍ରମେଶ କୁମାର ପଟ୍ଟନାୟକ ଓ କର୍ତ୍ତି ଭାବେ ପ୍ରମିଳା ପଟ୍ଟନାୟକ ଜଳ କଳସ ଆଣି ପୂଜାକର୍ମରେ ବସିଥିଲେ। ଏହି କଳସ ଯାତ୍ରାରେ ବିଭିନ୍ନ ଅଞ୍ଚଳରୁ ଶତାଧିକ ମହିଳା, ପୁରୁଷ ଶ୍ରଦ୍ଧାଳୁ କଳସ ଯାତ୍ରାରେ କଳସ ଆଣିଥିଲେ। କଳସ ଯାତ୍ରାରେ ପୂଜାକର୍ମରେ ମୁଖ୍ୟ ପଣ୍ଡିତ ଅମୂଲ୍ୟ କୁମାର ମିଶ୍ରଙ୍କ ସହିତ ପ୍ରମେଶ କୁମାର ମିଶ୍ର, ନିମାଇଚରଣ ମିଶ୍ର, ଲୋଚନ କର, ବିଶ୍ୱନାଥ ମିଶ୍ର, ତ୍ରିନାଥ ମିଶ୍ର, ଭବାନୀଶଙ୍କର ଦାସ, ବିଦ୍ୟାଭୂଷଣ ମିଶ୍ର ଉପସ୍ଥିତ ରହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜିଠାରୁ 3 ଦିନ ଧରି ଚାଲିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। ଏହି କଳସ ଯାତ୍ରା କାର୍ଯ୍ୟକ୍ରମରେ ପ୍ରଦୀପ୍ତ କୁମାର ପଣ୍ଡା, ଅଶୋକ ମିଶ୍ର, ବାସୁଦେବ ବାରିକ, ଅନ୍ତର୍ଯାମୀ ବାରିକ, ଜମ୍ବେଶ୍ୱର ନାୟକ, ବ୍ରହ୍ମାନନ୍ଦ ପାତ୍ର, ମହେନ୍ଦ୍ର ମଲ୍ଲ, ଈଶ୍ୱର ଭୋଇ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।